ହାଇ, ହ୍ୟାଲୋ, ନମସ୍କାର। ମୁଁ ଚନ୍ଦନ କୁମାର, ଜାଗର ମୂର୍ତ୍ତିକଳା କେନ୍ଦ୍ର ବ୍ଲଗ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ମୋ ବ୍ଲଗ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିବ କି ନାହିଁ ଜାଣିନି, କିନ୍ତୁ ଫ୍ରେଣ୍ଡ, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ ମୋ ବ୍ଲଗ ଚ୍ୟାନେଲକୁ ଭଲ ଲାଗିଲା କି ନ ଲାଗିଲା ଏବଂ ନିଶ୍ଚିତ ଭାବେ ଜଣାଇବେ। ଫ୍ରେଣ୍ଡ, ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ଖରା ହେଇଗଲାନି, ସକାଳ 7ଟା ବାଜିଲାନି ବର୍ତ୍ତମାନ। ତ ଆମ ଭାଣିଜୀ 7ଟାରୁ ଉଠିକି ବର୍ତ୍ତମାନ ଆମ ଭାଣିଜୀ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଦେଖନ୍ତୁ, ସେ କଦଳୀ ଖାଇଲେନି। କଦଳୀ କିଏ ଦେଲା ମାମା? କଦଳୀ କିଏ ଦେଲା? କଦଳୀ କିଏ ଦେଲେ? କିଏ ନା ନାହିଁ? ହାଇ କରିଦେଲେ ଏପଟେ। ହାଇ ହାଇ, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ କହିଦିଅ।
ମର୍ଣ୍ଣିଂ କହିଦିଅ, ମର୍ଣ୍ଣିଂ କହିଦିଅ ମାମା, ମର୍ଣ୍ଣିଂ କହିଦିଅ। ବ୍ରସ୍ କରିଛ ନା? ଦେଖୁଛନ୍ତି, ବ୍ରସ୍ କରିନି ମୋ ଭାଣିଜୀ, ବ୍ରସ୍ କରିନି ଏପର୍ଯ୍ୟନ୍ତ। ମାନେ ସେ କଦଳୀ ଖାଇବା ଷ୍ଟାର୍ଟ ହେଇଗଲାନି। ଆଉ ସେପଟେ ଆସ, ଏପଟେ ତାଙ୍କ ପାଇଁ ନିଆଁରେ ପିଠା ବସିଛି, ଦେଖିପାରୁଥିବେ ପିଠା। ଏଠି କ'ଣ ବସେଇଥିଲ ମାମା ତୁମେ? ନିଆଁ ଠକଉଥିଲ ଯେ? ହୁଁ, ଏଇଠି ନିଆଁ ଠେକଉଥିଲ ଯେ, କ'ଣ ବସେଇଥିଲ? ହୁଁ, କ'ଣ ବସେଇଥିଲ? ପାପା ମତେ ଦବ ନା? ହେଁ, ମତେ ଦବ ନା? ଦବ ମତେ? ଦବ କି ନାହିଁ? ହୁଁ, ଦବ କି ନାହିଁ ପାପା? ହୁଁ, ଆମ ମା ଗଲେ ବର୍ତ୍ତମାନ ପିଠା ଦେଖିବା ପାଇଁ। ମା ଇଏ ତାଙ୍କର ବ୍ରସ୍ କରିନାହାନ୍ତି ଏପର୍ଯ୍ୟନ୍ତ, ମାମା ବ୍ରସ୍ କରିନାହାନ୍ତି, ତାଙ୍କ ଖାଲି ଖାଇବାରେ ଲାଗିଛନ୍ତି। ପୁଣି କେତେବେଳେ ଉଠିଲନି ମାମା? 8ଟା। ଦେଖୁପାରୁଥିବେ, 8ଟା କହୁଛି ଆମ ମାମା, 8ଟା କହୁଛି, କିନ୍ତୁ ସେ 8ଟା ବେଳେ ଉଠି ନାହାନ୍ତି, 6ଟା ବେଳେ ଉଠିଛନ୍ତି। ଅଜା ଫୋନ୍ କରିଥିଲେ ମାମା? ଅଜା ଫୋନ୍ କରିଥିଲେ? ଅଜା ଫୋନ୍ କରିଥିଲେ? ଅଜା, ଆଚ୍ଛା, ଅଜା କ'ଣ କହିଲେ? ଅଜା କ'ଣ କହିଲେ? କ'ଣ କହିଲେ? ଲାଜ କରୁଛନ୍ତି ମାମା, ଲାଜ କରୁଛନ୍ତି। ଦେଖିବା, ମାମା ଲାଜ କରୁଛନ୍ତି। ସେମାନେ ଖାଇବାରେ ବ୍ୟସ୍ତ ଅଛନ୍ତି, ସେମାନେ ଖାଉଛନ୍ତି ବର୍ତ୍ତମାନ, ଖାଆନ୍ତୁ ବର୍ତ୍ତମାନ। ଫ୍ରେଣ୍ଡ, ମୁଁ ତ ଉଠିଲି, ଉଠିକି ବର୍ତ୍ତମାନ ମୁଁ ଯାଉଛି, ଟିକେ ବ୍ରସ୍ କରିବାର ଅଛି, ତ ବ୍ରସ୍ କରିବି। ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ସକାଳର ଭ୍ୟୁ। ମୁଁ ବର୍ତ୍ତମାନ ଆମ ବାହାର ପଟେ ପଳେଇ ଆସିଲି। ମୁଁ ଥିଲି ଯେତେବେଳେ ମୁଁ ଘର ଭିତରେ ଥିଲି, ଘର ଭିତରେ ନୁହଁ, ଆମ ଦୁଆରେ। ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଲି। ବାହାରକୁ ଆସିଛି, ବର୍ତ୍ତମାନ ମୋତେ ବ୍ରସ୍ କରିବାରେ ଯିବାର ଅଛି। ବ୍ରସ୍ ଯାଇକି ବ୍ରସ୍ ଫ୍ରସ୍ କରିବାର ଅଛି। ଖରା ଟିକେ ହେଉଛି ତ କିଛି ଜଣା ଯାଉନି, ଦେଖାଯାଉନଥିବ। ଏଇପଟକୁ ଗଲେ ଜଣାଯିବ ବୋଧେ। ଏଇପଟେ ମୁଁ ଏଇ ରାସ୍ତାରେ ବର୍ତ୍ତମାନ ଯିବି, ଏଇ ରାସ୍ତାରେ ସିଧା ଯିବି। ଆପଣମାନେ ଭିଡ଼ିଓରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ମୁଁ ଯେଉଁ ଯେଉଁ ବାଟେ ଯିବି ଆପଣମାନେ ନିଶ୍ଚିତ ଦେଖିପାରିବେ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ମୁଁ ବୋଧେ ଭଲ ଦେଖାଯାଉନି ଆପଣମାନଙ୍କୁ, ଭଲ ଦେଖାଯାଉନଥିବି, କାହିଁକିନା ମୋ ଦାନ୍ତ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁନଥିବ, କାହିଁକିନା ହସିଲେ ଟିକେ ଅଲଗା ଟାଇପ୍ର ଲାଗୁଛି, ସେଥିପାଇଁ। ଫ୍ରେଣ୍ଡ, ମୁଁ ଗୋଟେ ଜାଗାକୁ ପହଞ୍ଚିଛି ବର୍ତ୍ତମାନ। ଇଏ କ'ଣ କିରେ? ଇଏ ଦେଖନ୍ତୁ, ମୋ ମାମୁଁ ପୁଅ କହୁଛି ସେ ମୋ ରାଜା। ପୁଣି ଚାଉଳ ଧାନ ଉପରେ ସେ ବସିକି ଯାଉଛି, ଦେଖିପାରୁଥିବେ। ଚାଲନ୍ତୁ, ଆହୁରି ବହୁତ କିଛି ଦେଖେଇବାର ଅଛି ଆପଣଙ୍କୁ, ଚାଲନ୍ତୁ ବ୍ଲଗ ମାଧ୍ୟମରେ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯିବା ବାଟରେ ମୋ ମାମୁଁଙ୍କ ଘର ପାଇଲି, ଯିଏକି ମୋ ମାମୁଁ ପୁଅ ଓ ସତ୍ୟ ଆଉ ଇଏ ପାଠ ପଢ଼ୁଛନ୍ତି। ଦେଖନ୍ତୁ ପାଠ, ସେମାନେ ସକାଳୁ ସକାଳୁ ଉଠିକି ମାନେ 6ଟା ବେଳୁ ଉଠିକି ସେମାନେ ପାଠ ପଢ଼ୁଛନ୍ତି। କ'ଣ କ'ଣ ପାଠ ସବୁ ପଢ଼ିଲ ରେ?
5ଟା ବେଳୁ ଉଠିକି।
ନିନି କହୁଛନ୍ତି କି 5ଟା ବେଳୁ ଉଠିକି ମୁଁ ପାଠ ପଢୁଥିଲୁ। କ'ଣ କ'ଣ ପାଠ ପଢିଲନି?
5ଟା ବେଳୁ ଉଠିକି ଫେଙ୍କି ହଉଥିଲୁ, ତାପରେ ଦାନ୍ତ ଘଷିଲୁ, ତାପରେ ଖାଇକି ପଢିଲୁ।
ଖାଇବ କ'ଣ କ'ଣ ଖାଇଲ?
ଆମେ ଖାଇଲୁ ମାଣ୍ଡିଆ।
ମାଣ୍ଡିଆ? ମାଣ୍ଡିଆ ଖାଇଲା ନିନି, କହୁଛି ମାଣ୍ଡିଆ ଖାଇଲୁ। ଦେଖିପାରୁଥିବେ ଫ୍ରେଣ୍ଡ, ସେ କହୁଛି ମାଣ୍ଡିଆ। ସତ୍ୟ, କ'ଣ ଖାଇଲୁ ଆଜି?
ସୁଜି।
ସୁଜି ଖାଇଲା ସତ୍ୟ, ଖାଇଲା ସୁଜି ଫ୍ରେଣ୍ଡ। କିନ୍ତୁ ମୋ ଭାଗ୍ୟରେ କିଛି ନାହିଁ। ମୁଁ ତ 7ଟା ବେଳେ ଉଠିକି ଆସୁଛି, ଆସିକି ଖରା ହେଲାନି, ମୋ ଭାଗ୍ୟରେ କିଛି ହିଁ ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଜଣେ ଦେଖନ୍ତୁ, ନାଣ୍ଡିକି ଦେଖନ୍ତୁ, ସେ ବାଡ଼ି ଧରି ଖାଲି ସକାଳୁ କେମିତି ହଉଛି, ତାକୁ ପିଟି ପକଉଛି, ମାନେ ବଡ଼କୁ ସିଏ ବାଡ଼ଉଛି। ଆଉ ସିଏ ମୋ ନାନା ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ବହୁତ ପାଠ ପଢୁଛନ୍ତି ସେମାନେ ସକାଳୁ, ଭଲ ଭଲ ସକାଳୁ ସେମାନେ ପାଠ ପଢୁଛନ୍ତି। ଆଉ ଜଣେ ମୋ ମାମୁଁ ପୁଅ ଦେଖନ୍ତୁ, ସେ ପାଠ ପଢୁନି କିଛି, ଖାଲି ମାନେ ଦୁଷ୍ଟ ହଉଛି। ସେ କଣ କିରେ, ପାଠ ପଢିବୁନି? ସେ କାନ୍ଦୁଛି, ମାନେ ପାଠ ପଢିବିନି କହୁଛି। ଦେଖନ୍ତୁ ତାକୁ, ପାଠ ପଢୁନି, ଯାହାକି ଫଳରେ ତାକୁ ଇଏ କରୁଛନ୍ତି। ଇଏ ତାର ବାଡି ଧରିକି ସମସ୍ତଙ୍କୁ ତାଗିଦ କରୁଛି, ଦେଖନ୍ତୁ, ତାଗିଦ କରୁଛି, ଦେଖନ୍ତୁ, ଦେଖିପାରୁଥିବେ। ହାଏ କରିଦିଅ, ହାଏ। ଚ୍ୟାନେଲକୁ କମେଣ୍ଟ, ସବସ୍କ୍ରାଇବ, ଲାଇକ୍, ସେୟାର କରିଦେବେ। କୁହ କୁହ। ହସୁଛନ୍ତି ସେମାନେ, କହିପାରୁନାହାନ୍ତି, ନାଜ କରୁଛନ୍ତି, କାହିଁକି ନା ସେମାନେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଆସିଛନ୍ତି, ଯାହାକି ଫଳରେ ମୋର ଫାଷ୍ଟ ଭିଡ଼ିଓ ଏଟା, ଫାଷ୍ଟ ବ୍ଲଗ୍ କରୁଛି। ଆପଣଙ୍କୁ କେମିତି ଲାଗିଲା ଓ କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡ ମାନେ ମୋତେ ଜଣେଇବେ, କାହିଁକି ନା ମୁଁ ଏଇଟା ମୋ ଫାଷ୍ଟ ଭିଡ଼ିଓ କରିଛି। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ କାଠିଆ ଆସିଲା ମୋତେ। କାଠିଆ, ଆସ ଆସ ଆସ। କାଠିଆ ଲାଜ କରୁଛି ବର୍ତ୍ତମାନ, ଦେଖନ୍ତୁ, ଲାଜ କରୁଛି, ଦେଖନ୍ତୁ କାଠିଆ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ କାଠିଆ ପଳାଇଲା ମୋ ପାଖକୁ। ହାଇ କରିଦିଅ କାଠିଆ, କାଠିଆ ହାଇ କରିଦିଅ, ହାଇ। କାଠିଆ ସେ କିଛି କହୁନି, କାହିଁକି ନା ସେ ତାର ସକାଳୁ ଉଠିକି 6ଟାରୁ କୁଆଡ଼େ କୁଆଡ଼େ ବୁଲି ଆସିଲାନି, ଯାଇକି ବେଳେ ବୁଲିକି କୁଆଡ଼େ କୁଆଡ଼େ ପଳେଇ ଆସିଲାନି, ଦେଖିପାରୁଥିବେ। ଏପଟେ ମୁଁ ଅଛି ବର୍ତ୍ତମାନ ଟ୍ୟୁବୱେଲ୍ ପାଖରେ। ମାମୁଁ ମାଇଁ ବର୍ତ୍ତମାନ ୟାରୁ ତାଙ୍କ ବାପା ଆଉ ତାଙ୍କ ମା ପାଣି ମାରୁଛନ୍ତି ନେବା ପାଇଁ, ପାଣି ମାରିବେ। ମାମୁଁ ଆମର ପାଣି ନେଉଛି ଘରକୁ, ଦେଖିପାରୁଥିବେ। କାଠିଆ କାଠିଆ ତାର ଖାଲି ଖେଳିବା ପାଇଁ, ମାନେ ବର୍ତ୍ତମାନ ଖେଳିବା ପାଇଁ। ଖରାରେ ଦେଖିବେ ଭିଉଟା ବହୁତ ଭଲ ଆସୁଥିବ ଭଳିଆ ଲାଗୁଛି ଆପଣମାନଙ୍କୁ। କାଠିଆ କିଛି କହିଲାନି। ବର୍ତ୍ତମାନ ମୋ ମାଉସୀ ସକାଳୁ ସକାଳୁ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୋ ମାଉସୀ ସକାଳୁ ସକାଳୁ ଖାଲି ଗରା, ଖାଲି ଗରା ଦେଖେଇକି ମାନେ ସେ ଯାଉଛି। ଦେଖନ୍ତୁ, ଦେଖିପାରୁଥିବେ, ଖାଲି ଗରାକୁ ବାଲ୍ଟି ଦେଖେଇକି ମୋ ଆଗରେ ଯାଉଛି, କାହିଁକି ନା ସେ ନେଲା ପରେ ରୋଷେଇ କରିବ, ସେ ରୋଷେଇ କରିବ। ରୋଷେଇ କରିଲେ ପୁଣି ଭାତ କଣ ଖାନା ହେବ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ବନି ରୁହନ୍ତୁ, ଆହୁରି ବହୁତ କିଛି ଆପଣମାନଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ ଜାରି ରୁହନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଦେଖନ୍ତୁ କେମିତି ଟ୍ୟୁବୱେଲରେ କେମିତି ବାଲ୍ଟି ପୁରା ପ୍ୟାକିଂ ହେଇଗଲାନି। ଦେଖନ୍ତୁ ଟ୍ୟୁବୱେଲରେ, ଦେଖନ୍ତୁ। କିନ୍ତୁ ଟ୍ୟୁବୱେଲରେ ପ୍ୟାକିଂ ହେଲେ କ'ଣ ହେବ, ଟ୍ୟୁବୱେଲର ଟିକେ ସ୍ଲୋ ବାହାରୁଛି, କାହିଁକିନା ଫ୍ରେଣ୍ଡ ଦେଖୁଥିବେ ଟ୍ୟୁବୱେଲ ଟିକେ ଆମର ନାଲି ବି ଟିକେ ବାହାରୁଛି, ଆଉ ଆସ୍ତେ ଆସ୍ତେ ମାରିବା ପାଇଁ ପଡ଼ୁଛି। ଏବଂ ଦେଖନ୍ତୁ, ଟାଣ ହେଉଛି। ବର୍ତ୍ତମାନ ବାଲ୍ଟି ଦିଆହେଲା, ବାଲ୍ଟି ଦିଆହେଲା, ଦେଖିପାରୁଥିବେ। ଏପଟେ ମୋ ମାଉସୀ ଆସିକି ଆଗେ ଆସୁଛନ୍ତି, କିନ୍ତୁ ଆସିକି ସେମାନେ ନା ବର୍ତ୍ତମାନ ଜଗିଛନ୍ତି, ଜଗିଛନ୍ତି। ନେଇ ସାରିଲା ପରେ ଯାଇକି ଏମାନଙ୍କର ଅଛି, ଦେଖିବା। ଆଉ ଏପଟେ ଦେଖିପାରୁଥିବେ, ହଁ, ଶୀତ ଲାଗୁଛି, ସେମାନେ ପୁରା ମାନେ ଚଦର ଘୋଡ଼େଇ ହେଇକି ଅଛନ୍ତି। ଦେଖାଯିବ କ'ଣ? ଫ୍ରେଣ୍ଡ ମାନେ ବ୍ଲକରେ ଆହୁରି ଲାଗି ରୁହନ୍ତୁ, ମାନେ ଦେଖି ଚାଲନ୍ତୁ, ଆହୁରି ବହୁତ କିଛି ଦେଖେଇବାର ଅଛି ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ଚାଲିବା। ଆଉ ଜଣଙ୍କର, ମୁଁ ଯେତେବେଳେ ବାହାର ପଟେ ଯାଉଥିଲି, ଆଉ ଜଣଙ୍କ ମାଉସୀଙ୍କ ଘର ପାଇଲି। ପାଇବାରୁ କୁକୁଡ଼ାମାନେ କେମିତି ସକାଳୁ ସକାଳୁ କୋଉପଟେ ଦେଖିଲେ ହବ। ସକାଳୁ ସେମାନେ ଖାନା ଖାଇବାରେ ବ୍ୟସ୍ତ ଅଛନ୍ତି, ଖାଉଛନ୍ତି। ଦେଖନ୍ତୁ, କିଛି ଧାନ ଦିଆହେଇଛି ବୋଧେ, ସେଥିପାଇଁ ଖାଉଛନ୍ତି। ଚାଲନ୍ତୁ ଦେଖିବା ମାଉସୀ ଆମର କ'ଣ କରୁଛି, ପିଠା କରିଛନ୍ତି କି ନାହିଁ ସକାଳୁ, କି କିଛି ଚାହା ଫାହା କରିଛନ୍ତି କି ନାହିଁ, ନହେଲେ ଚାହା ଟିକେ ମାରିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋ ମାଇଁ ଯାଇକି ସେଠି କେମିତି ରୋଷେଇ କରୁଛନ୍ତି ଦେଖନ୍ତୁ। ରୋଷେଇ ଘରେ ଦେଖିପାରୁଥିବେ ଫ୍ରେଣ୍ଡ। ଫ୍ରେଣ୍ଡ ଦେଖନ୍ତୁ, ରୋଷେଇ ଚାଲିଛି। ରୋଷେଇ କ'ଣ କରୁଛ ମାଇଁ? ତରକାରୀ ରାନ୍ଧିବେ। ପିଠା?
ପିଠା ବନା ସରିଲାନି ଆଉ।
ପିଠା ବନେଇକି ଖାଇସାରିଲେନି, ଦେଖିପାରୁଥିବେ। ବର୍ତ୍ତମାନ ପିଠା ବି ସରିଗଲାନି। ମୁଁ ଆସିଲା ପରେ କିଛି ନାହିଁ, ମୋ ଭାଗ୍ୟରେ କିଛି ବି ନାହିଁ ବର୍ତ୍ତମାନ। ଆଉ ଏପଟେ ମାଉସୀ କ'ଣ କରୁଛନ୍ତି? ଓହୋ, ଧାନ ଆଣୁଛନ୍ତି, ଧାନ ଆଣୁଛନ୍ତି ମୋ ନାନା। ଏଇଟା ମୋ ଅଜା, ଯାହାକି ମୋ ଅଜା। କ'ଣ କହିବ ଅଜା?
କଣ କହିବି? ଏ ନାତିଆକୁ କହିବି, ଆଉ କଣ କହିବି?
ଅଜା କହୁଛନ୍ତି ନାତିଆକୁ କହିବ। କ'ଣ କହିବ ନାତିଆକୁ?
ଆମର ଦି ଭାଇ ଅଛୁ।
ଆଉ ଜଣେ ଭାଇ ଅଛନ୍ତି, ଇଏ ବସିଛନ୍ତି, କହୁଛି ଆମର ଦି ଭାଇ ଅଛୁ।
କାଚି ମୋ।
କାଚି ମୁଁ କହୁଛନ୍ତି ମତେ, କାହିଁକି ନା ଅଜା ତ, ସେଥିପାଇଁ ଟିକେ ଗେଲ ମଜା ଚାଲିଛି। ଫ୍ରେଣ୍ଡ, ଆପଣମାନେ ବି ଅଜାଙ୍କ ସହିତ ଏଇଭଳିଆ ଗେଲ ମଜା ହୁଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ହ୍ୟାଲୋ, ଆଉ ଜଣକୁ ଦେଖିବା ବର୍ତ୍ତମାନ। ଇଏ ଆମ ବସିଛି। ପିଠା ଖାଇଦେଲ? ହେଁ, ପିଠା ଖାଇଦେଲ? ହୁଁ, ପିଠା ଖାଇଦେଲ କି? ହେଁ, ପିଠା। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ତ ସମସ୍ତେ ଦେଖିଲେ, ଆଉ ଅନ୍ୟ ବ୍ଲକରେ ଆପଣମାନେ ଦେଖିବେ ଆହୁରି ବହୁତ କିଛି। ଏତିକିରେ ରହୁଛି। ଟେନ୍।